କରୋନା ଆକ୍ରାନ୍ତଙ୍କୁ ଗ୍ରୀନ୍ ଏବଂ ରେଡ୍ ଫ୍ଲାଗ୍ରେ ବିଭକ୍ତ। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି ବିଏମ୍ସି। ଗ୍ରୀନ୍ ଫ୍ଲାଗ୍ ଏବଂ ରେଡ୍ ଫ୍ଲାଗ୍ କ୍ୟାଟାଗୋରୀରେ ଆକ୍ରାନ୍ତଙ୍କୁ ବିଭକ୍ତ କରାଯାଇଛି। ଲକ୍ଷଣବିହୀନ ଏବଂ ସାମାନ୍ୟ ଲକ୍ଷଣ ରୋଗୀଙ୍କୁ ଗ୍ରୀନ୍ ଫ୍ଲାଗ୍ ଏବଂ ଲକ୍ଷଣଯୁକ୍ତଙ୍କୁ ରେଡ୍ ଫ୍ଲାଗ୍ରେ ବିଭକ୍ତ କରାଯାଇଛି। ରେଡ୍ ଫ୍ଲାଗ୍ ରୋଗୀଙ୍କ ପାଖକୁ 3 ଦିନ ପର୍ଯ୍ୟନ୍ତ ଦୈନିକ ଫୋନ୍ କରାଯିବ। ରୋଗୀଙ୍କ ଉପରେ ନଜର ରଖାଯିବା ସହିତ ଆବଶ୍ୟକ ପଡ଼ିଲେ ହସ୍ପିଟାଲ ପଠାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କରୋନା ଆକ୍ରାନ୍ତଙ୍କୁ ଗ୍ରୀନ୍ ଏବଂ ରେଡ୍ ଫ୍ଲାଗ୍ରେ ବିଭକ୍ତ। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି ବିଏମ୍ସି। ଗ୍ରୀନ୍ ଫ୍ଲାଗ୍ ଏବଂ ରେଡ୍ ଫ୍ଲାଗ୍ କ୍ୟାଟାଗୋରୀରେ ଆକ୍ରାନ୍ତଙ୍କୁ ବିଭକ୍ତ କରାଯାଇଛି। ଲକ୍ଷଣବିହୀନ ଏବଂ ସାମାନ୍ୟ ଲକ୍ଷଣ ରୋଗୀଙ୍କୁ ଗ୍ରୀନ୍ ଫ୍ଲାଗ୍ ଏବଂ ଲକ୍ଷଣଯୁକ୍ତଙ୍କୁ ରେଡ୍ ଫ୍ଲାଗ୍ରେ ବିଭକ୍ତ କରାଯାଇଛି। ରେଡ୍ ଫ୍ଲାଗ୍ ରୋଗୀଙ୍କ ପାଖକୁ 3 ଦିନ ପର୍ଯ୍ୟନ୍ତ ଦୈନିକ ଫୋନ୍ କରାଯିବ। ରୋଗୀଙ୍କ ଉପରେ ନଜର ରଖାଯିବା ସହିତ ଆବଶ୍ୟକ ପଡ଼ିଲେ ହସ୍ପିଟାଲ ପଠାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।